ସ୍ଥାନୀୟ ଆଦିବାସୀ ଭବନଠାରେ ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ କୁଚିଣ୍ଡା ପକ୍ଷରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କ ଜନ୍ମ ଜୟନ୍ତୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ତିରୋଧାନ ଦିବସ ପାଳନ ହୋଇଯାଇଛି। ଅନୁଷ୍ଠାନର ସଭାପତି ସୁଭାଷ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଶାସକ ଶାନ୍ତନୁ ସାହୁ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ରଶ୍ମିକାନ୍ତ ସାମଲ ଓ କବୟିତ୍ରୀ ରଜନୀ ପଟେଲ ଯୋଗଦେଇ ଦୁଇ ମହାନ ବ୍ୟକ୍ତିତ୍ୱଙ୍କ ଓଡ଼ିଶା ପ୍ରତି ଅବଦାନକୁ ମନେ ପକାଇଥିଲେ। ସଭା କାର୍ଯ୍ୟକୁ ସମଲେଶ୍ୱରୀ ନର୍ସିଂ କଲେଜର ଛାତ୍ରୀମାନେ ଆୟୋଜନ କରି ସର୍ବପ୍ରଥମ ବନ୍ଦେ ଉତ୍କଳ ଜନନୀ ଗୀତ ସହିତ ଅତିଥିଙ୍କ ଦ୍ୱାରା ତୈଳଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ଛାତ୍ରୀ ସୁମତି ଟପ୍ନ ଓ ଟିକିତା ବାଗ ବକ୍ତୃତା ଦେଇଥିଲେ। ଉଭୟଙ୍କୁ ଅତିଥିଗଣ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଶେଷରେ ଅଧ୍ୟାପକବୃନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।